ସମ୍ବଲପୁରୀ ଭାଷାବିତ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀକୁ ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା ସମ୍ୱଲପୁରୀ ଦିନ ଭାବେ ପାଳନ କରାଯାଇ ଆସୁଛି। ସମ୍ବଲପୁରଠାରୁ ପାଳନ ହୋଇଥିବା ଏହି ଦିନ ଆଜି କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନୁହେଁ, ବରଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଅତିକ୍ରମ କରିସାରିଛି। ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରାକୁ ଅଧିକ ରୁଦ୍ଧିମନ୍ତ କରିବାର ଅଭିପ୍ରାୟ ନେଇ ପାଳିତ ଏହି କାର୍ଯ୍ୟକ୍ରମ ଏକ ମହୋତ୍ସବ ତଥା ଗଣପର୍ବର ରୂପ ନେଇ ସାରିଛି କହିଲେ ଭୁଲ ହେବ ନାହିଁ। ଏହି କ୍ରମରେ ବରଗଡ଼ ଜିଲ୍ଲାରେ ସମ୍ବଲପୁରୀ ଦିନକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଉତ୍ସବ ମନାଇଥିବା ଦେଖିବାକୁ ମିଳିଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମହା ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ବିଜେପୁର ବିଧାୟକ ସନତ ଗଡ଼ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ମୋହନ ସାହୁ ସମ୍ବଲପୁରୀ ଦିନର ତାତ୍ପର୍ଯ୍ୟ ବୁଝାଇଥିଲେ। ଅନ୍ୟତମ ଅତିଥି ସିନେ କଳାକାର ଶ୍ରୀମତୀ ତପସ୍ୱିନୀ ଗୁରୁ ଯୋଗଦାନ କରିଥିଲେ।
ଆଜ ବହୁତ ଖୁସି ଲାଗୁଛେ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ତାଙ୍କର ଜନ୍ମଦିନକେ ଆମେ ଉସତ ଆନନ୍ଦ ହେଇକରି ଆମେ ସବେ ପାଳନ କରୁଛୁଁ। କବିନୁ ଧରିକିରି କଳାକାର, ପୁଅ ପରଜା, କୁଟୁମ୍ବ ବାଟମ ସବେ ଇନୁ ଅଛୁ। ଆଉ ଆଜି ସମ୍ବଲପୁରୀ କହମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା, ଧୁରକୁଟା ଛଡ଼େଇ ନେମା। ଗୁର୍ଦୁଟେ କଳାକାର ଇନୁ ଅଛନ୍। ଆଜି ମୁଇଁ ଗୋଟେ ସମାଜକେ ଏଥିର୍ ଲାଗି ସନ୍ଦେଶଟେ ଦଉଛେ ଯେ ଯେନ୍ତାକି ଆମର ପଶ୍ଚିମ ଓଡ଼ିଶା କାଁ କରି, ଓଡ଼ିଶା କାଁ କରି, ସାରା ଦେଶ ବିଦେଶରେ ବି ଆମର ଯେତ୍କି ଭାଇ ବନ୍ଧୁ ଅଛନ୍, ଏ ଗୁରୁ ସତ୍ୟନାରାୟଣ ବହିଦାରର ଜନ୍ମଦିନକେ ପାଳନ କରୁନ୍, ସମ୍ବଲପୁରୀ ଦିନ ଭାବେ ପାଳନ କରୁନ୍। ଆଉ ସମସ୍ତେ ଯେତ୍କି ଆମର ବନ୍ଧୁମାନେ ଅଛନ୍, ଏନ୍ତା ଉସତ ଆନନ୍ଦ ଦିନକେ ପାଳନ କଲେ ଆମର ଏକତା ରହବା। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବରଗଡ଼ ଶାଖା ତରଫରୁ ଆଜି ଏଇଟା ପ୍ରଥମ କରି ପହଲା କରି ଏଇଟା ବରଗଡ଼ କରାହେଉଛେ ଟାଉନ୍ ହଲ୍ରେ। ସେଥିର୍ଲାଗି ଆଜି ଆମର ବରଗଡ଼ ସହର ମଥୁରା ନଗରୀ ବହୁତ ଉତ୍ସବ ମୁଖରିତ ହେଇଯାଇଛେ, ବହୁତ ଗୁରୁତ୍ୱଟେ ଉତ୍ସାହ ହେଇକିରି ଅଛନ୍। ଆଉ ସମସ୍ତେ ଏ ଦିନକେ ମଜା ମଜଲିସରେ ପାଳନ କରୁଛୁଁ।
ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆଜି ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ବହୁତ ଉତ୍ସାହର ସହିତ ସମସ୍ତେ ସମ୍ବଲପୁରୀ ପିନ୍ଧାନ ଉଢ଼ାନ କରସୁଁ। ସମ୍ବଲପୁରୀ ଗାନା ବାଜନା, ସମ୍ବଲପୁରୀ ଖାନା, ସବୁ ଜିନିଷ ସମ୍ବଲପୁରୀ। ଏଇ ଦିନଟାକେ ସାରା ବିଶ୍ୱରେ ଇହାଦେ ବହୁତ ଉତ୍ସାହରେ ପାଳନ କରୁଛନ୍। ଆଉ ଓଡ଼ିଶା ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳ ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ ସମସ୍ତେ ଯେତେ ବି ପଶ୍ଚିମାଞ୍ଚଳର ଲୋକ ଅଛନ୍, ସମ୍ବଲପୁରୀ ଦିନକେ ଆମେ ବହୁତ ଉତ୍ସାହ ସହିତ ପାଳନ କରୁଛୁ। ଆଉ ଏଇ ଦିନକେ ଆମେ ନୂଆଖାଇ ଯେନ୍ତା ଗୋଟେ ଆମର ବଡ଼ ତିହାର, ଇହାଦେ ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ଆମର ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତିର ମୂର୍ଦ୍ଧନୀ, ତାଙ୍କର ଜନ୍ମଦିନକେ ଆମେ ବହୁତ ଉତ୍ସାହ ପାଳନ କରବାର ଉଦ୍ଦେଶ୍ୟ ହେଲା ଯେ ଆମର ସମ୍ବଲପୁରୀ କଲଚର, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଙ୍ଗୀତ ଇଟାକେ ଆମେ ଆଗକେ ନେବାର କେ ସମସ୍ତେ ଜୋଟ ହେଇଛୁଁ। ସମସ୍ତେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଆଜି ଏଇ ଦିନଟାକେ ଆମେ ପାଳନ କରସୁଁ।
ଦେଖୁନ୍, ସବୁଥିରୁ ପହିଲା ତ ଜୟ ମା ସମଲେଇ। ଆମର ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧର ଲୀଲା। ଏଇଟା ଆମର ଯେନ୍ ଉକ୍ତିଟା ଅଛି, ପ୍ରକୃତରେ ଆଜି ଯେନ୍ଟାକି ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଅସ୍ମିତା ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ଉଦେ ପ୍ରଥମେ ସମ୍ବଲପୁରରେ ଏଇ ଦିବସ ପାଳନ, ଜନ୍ମଦିନକେ ତାଙ୍କର ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଆରମ୍ଭ ହେଇଥିଲା। ଆଜି ଦେଖୁନ୍, ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ ସବୁ ଜିଲ୍ଲା ଲୋକ ଏଟାକେ ଧୀରେ ଧୀରେ ପାଳନ କଲେନ। ଇଭିନ୍ ଦେଶ ବାହାରେ ବି ଲୋକ ସମ୍ବଲପୁରୀ ଦିନ, ଆମର ଓଡ଼ିଆମାନେ ଯେନ୍ ପ୍ରବାସୀ ଓଡ଼ିଆ ଅଛନ୍, ସେମାନେ ବି ସମ୍ବଲପୁରୀ ଦିନ ମନାବାର ତାଙ୍କର ଆରମ୍ଭ କରିଦେଇଛନ୍। ଏଥିରୁ ଜଣାପଡ଼ୁଛେ ଯେ କହେସନ୍ ଯେନ୍ତା ଅଛି, ଶିବଶଙ୍କର ପୂଜାରୀଙ୍କର ଗୋଟେ ଉକ୍ତିଟେ ମୁଇଁ କହେମି, ସମ୍ବଲପୁରୀ ଆମର ଭାଷା, ସେ ପୁରାସି ମନର ଆଶା, ତାର ସେବା କର୍ମା ଆସ ଆଟକାଲି 12 ମାସ। ପ୍ରକୃତରେ ଆମର ସମ୍ବଲପୁରୀ ମାଟି ପାଣି ପବନତି ଏତେ ସୁନ୍ଦର ଜିନିଷ ଅଛି, ତାର ମହିମା ଏତେ ଅପାର ଅଛି। ଆମର ଭାଷା କହୁନ୍, ଆମର ସଂସ୍କୃତି କହୁନ୍, ଆମର ନାଚ ଗୀତ କହୁନ୍, ଆମର ବେଶଭୂଷା ପିନ୍ଧନ୍ ଉଡ଼ନ୍, ଆମର ଖାନା ପିନା ସବୁଥି ଗୋଟେ ଅପୂର୍ବ ମହକ ଅଛି। ତାକେ ଯେନ୍ତା ସବୁଆଡ଼ର ଲୋକ ଜାନିପାରବେ। ଆଉ ଆମର ଯେନ୍ଥିର୍ ଲାଗି କି ପରିଶ୍ରମ କରିଥିଲେ ସତ୍ୟନାରାୟଣ ବହିଦାର, ତାଙ୍କର ଯେନ୍ ସପନ ଥିଲା କି ଏଟାକେ ସଭେ ଜାନୁନ୍, ଆମର ଭାଷାର ମହତ୍ଵକେ ବୁଝୁନ୍, ସମ୍ବଲପୁରୀ ଥି ଲେଖୁନ୍, ସମ୍ବଲପୁରୀ ଜିନିଷ କହୁନ୍। ହେଥିଲାଗି ଗୀତ ପଦେ ବି ଅଛି ଯେନ୍ଟା କହୁଛନ୍, ଢୋଲ ନିଶାନ ତାସା ମୋହରି ବଜାତି ଆସ ଆମେ ସଭେ ନାଚମା, ଆମେ ସମ୍ବଲପୁରିଆ ଛୁଆ, ଆମେ ଗର୍ବ କର୍ମା ସମ୍ବଲପୁରୀ ବୋଲିକିରି। ଏଇଟା ବାସ୍ତବିକ ଠିକ୍ ଜିନିଷ ହେ। ମୁଇଁ ଗୋଟେ ସଂସ୍କୃତି ପ୍ରେମୀ ହେ, ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ ହେ। ଆମର ସବୁ ଜାଗାରେ ମୁଇଁ ଦେଖୁଛି ଆଜି ସମ୍ବଲପୁରୀ ନାଚ ଗୀତ ଦେଶ ବିଦେଶେ ପରିଚିତ ହେଇସାରିଲାନ।
ମଞ୍ଚ ପରିଚାଳନା ଗୋପାଳ ଦାସ କରିଥିବା ବେଳେ ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।